ଲାଭଦାୟକ ହୋଇଥାଏ ଆମ ଶରୀର ପାଇଁ। ନମ୍ବର 3, ପିଆଜ ପାଣି ପାଇବା ଦ୍ୱାରା ପେଟ ସଫା ହୋଇଥାଏ। ନମ୍ବର 4, ଖାଦ୍ୟ ସେବନ କରିସାରିବା ପରେ ଆପଣ ନିହାତି ଭାବରେ ଟିକିଏ ଗୁଡ଼ କିମ୍ବା ଟିକିଏ ପାନ ମଧୁରୀକୁ ସେବନ କରନ୍ତୁ। ସେଥିରେ ପାଚନ କ୍ରିୟା ଠିକ୍ ଭାବରେ ହୋଇଥାଏ। ନମ୍ବର 5, ରାତ୍ରି ସମୟରେ ଦହି ସେବନ କରିବାରୁ ବଞ୍ଚିକି ରୁହନ୍ତୁ, କାରଣ ଏହା ଅଧିକ କଫ ହେବାର ଆଶଙ୍କା ବଢ଼ାଇଥାଏ। ନମ୍ବର 6, ସନ୍ଧ୍ୟା 6ଟା ବାଜିବା ପରେ ଜମା ବି ଅଧିକ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 7, ଫ୍ରିଜ୍ର ଥଣ୍ଡା ପାଣି ସେବନ କରିବାରୁ ବଞ୍ଚିକି ରୁହନ୍ତୁ। ଏହା କେବଳ ଆପଣଙ୍କ ଗଳା ଖରାପ କରିଥାଏ, ତା ସହିତ ଆପଣଙ୍କ ଶରୀରକୁ ମଧ୍ୟ ଖରାପ କରିଥାଏ। ନମ୍ବର 8, ସକାଳର ଜଳଖିଆ ଖାଇବା ହେଉଛି ଆପଣଙ୍କର ସୁସ୍ଥ ରହିବାର ପରିଚୟ। ସେଥିପାଇଁ ସକାଳ ଜଳଖିଆ କେବେ ବି ଭୁଲନ୍ତୁ ନାହିଁ। ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ସକାଳେ ଖାଇବା ଟିକିଏ ଅଧିକ ଖାଆନ୍ତୁ। ନମ୍ବର 9, ସକାଳୁ ଖାଲି ପେଟରେ କେବେ ବି ଚା, କଫି, ଔଷଧ ଆଦି ଏହା ଆପଣଙ୍କ ଶରୀର ପାଇଁ ନିହାତି ଜରୁରୀ। ନମ୍ବର 13, ପ୍ରତିଦିନ ମୁହଁରେ ପାଣି ଭରିକି ନିଜ ମୁହଁକୁ ଧୁଅନ୍ତୁ। ନମ୍ବର 14, ଗୋଟେ ଗ୍ଲାସ୍ ପାଣିରେ 8ରୁ 10ଟି ଲିମ୍ବ ପତ୍ରକୁ ପକାଇ ଫୁଟାଇ ନିଅନ୍ତୁ। ଥଣ୍ଡା ହୋଇଗଲା ପରେ ତାହାକୁ ଛାଣି ଗୋଟେ ବାଲ୍ଟିରେ ପାଣି ମିଶାଇକି ସ୍ନାନ କରନ୍ତୁ। ଏହାଦ୍ୱାରା ସ୍କିନ୍ ଇନଫେକ୍ସନ୍ ଆଉ କୁଞ୍ଚନ ଆଦି ଶରୀରରେ ପଡ଼ିନଥାଏ। ନମ୍ବର 15, ଲିଚୁ କୋଳିର ମଞ୍ଜି ଖାଇବା ଉଚିତ ନୁହେଁ, କାରଣ ଲିଚୁର ମଞ୍ଜି ବିଷାକ୍ତ ହୋଇଥାଏ। ନମ୍ବର 16, ଯଦି ଅଧିକ ଦିନ ଆପଣଙ୍କୁ ନିଦ ଆସୁନାହିଁ, ତେବେ ଗାଈ କ୍ଷୀରରେ ଛୋଟ ଅଳେଇଚ ବା ଗୁଜୁରାତିଟି ପକାଇ ଦିଅନ୍ତୁ। ଦେଖିବେ ବହୁତ କମ୍ ଦିନ ଭିତରେ ଏହା ଆପଣଙ୍କୁ ବଢ଼ିଆ କାମ ଦେବ। ଯେଉଁମାନଙ୍କ ଶରୀରକୁ ରକ୍ତହୀନତା ଅଥବା ରକ୍ତର ଅଭାବ ରହିଛି, ସେମାନେ ନିୟମିତ ବାଇଗଣ, ପାଳଙ୍ଗ ଶାଗ ନିଶ୍ଚିତ ଖାଇବା ଉଚିତ। ନମ୍ବର 18, ମେହେନ୍ଦି ପାଉଡ଼ର ସହିତ ନଡ଼ିଆ ତେଲ ମିଶାଇ ଚୁଟିରେ ଲଗାଇବା ଦ୍ୱାରା 30 ମିନିଟ୍ ପରେ ଚୁଟି ଧୋଇବା ଦ୍ୱାରା ଚୁଟି ଜଲ୍ଦି ଲମ୍ବା ବା ଏବଂ ବାସି ଖାଦ୍ୟ ଶରୀରକୁ ଅସୁସ୍ଥ କରିଦେଇଥାଏ। ନମ୍ବର 31, ଯେଉଁମାନେ 7ରୁ 8 ଘଣ୍ଟା ବା 8ରୁ ଅଧିକ ଶୋଇ ରହୁଛନ୍ତି, ସେମାନଙ୍କ ଶରୀର ଅଧିକ ଅଳସୁଆ ଏବଂ ମାନ୍ଦା ହୋଇ ରହିଥାଏ। ଚର୍ବି ମଧ୍ୟ ଶରୀରରେ ଲାଗିଯାଇଥାଏ। ଏପରି ଲୋକ କୌଣସି କାମ କରିବାକୁ ଇଚ୍ଛା କରିନଥାନ୍ତି। ନମ୍ବର 32, ପିଆଜକୁ ପେଷ୍ଟ କରି ତା'ର ରସ ଏବଂ ସେଥିରେ ଡେଟଲ୍ ମିଶାଇ ସବୁଆଡ଼େ ସ୍ପ୍ରେ କରିଦିଅନ୍ତୁ। ମାଛି, ମଶା ଆଦି ସେହି ସ୍ଥାନକୁ ଆସିବେ ନାହିଁ। ନମ୍ବର 33, ପ୍ରତିଦିନ କଦଳୀ ସହିତ ଗାଈ କ୍ଷୀର ପିଇବା ଦ୍ୱାରା ଜଣେ ପତଳା ଦୁର୍ବଳ ଥିବା ଲୋକ ଜଲ୍ଦି ମୋଟା ଏବଂ ହୃଷ୍ଟପୁଷ୍ଟ ହୋଇଯାଇଥାଏ। ନମ୍ବର 34, ଡାଇବେଟିସ୍ ବ୍ୟକ୍ତିକୁ ଜଲ୍ଦି ଭୋକ ଲଗାଇଥାଏ। ହେଲ୍ଦି ସ୍ନାକ୍ସ ପାଇଁ ଭଜା ଚଣା କିମ୍ବା ଗଜା ମୁଗ ଖାଆନ୍ତୁ। ଯଦି ଗଜା ମୁଗ ଖାଇଲେ ଅଧିକ ଗ୍ୟାସ୍ ହେଉଥାଏ, ତେବେ ମୁଗ ଏବଂ ବୁଟକୁ ସିଝାଇ ଭୃସଙ୍ଗ ପତ୍ର ଫୁଟାଇକି ଖାଇପାରିବେ। ନମ୍ବର 35, ଶିଶୁ ଗର୍ଭରେ ଥିବା ସମୟରେ ଯଦି ଫୁର୍ତ୍ତି ରହି ଘର କାମ କରିବେ ବା ଆକ୍ଟିଭ ହେବେ, ସେହି ସମୟରେ ମା ଯାହା ନମ୍ବର 39, ଅଧିକ ଟାଇଟ୍ ବା ଚିପା ପୋଷାକ ଯଦି ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଯନ୍ତ୍ରଣା ଅନୁଭବ କରିଥାଏ। ଏହା ସହିତ ଅନପ୍ରଫେସନାଲ ନିଜର ମଧ୍ୟ ଆସିଥାଏ। ରାତିରେ ଅଧିକ ଭାରୀ ଭୋଜନ କରନ୍ତୁ ନାହିଁ। ରାତ୍ରି ଅନିଦ୍ରା ଓ ଉଜାଗର ରୁହନ୍ତୁ ନାହିଁ। ଅଧିକ ରାତିରେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଏହା ସବୁ କାର୍ଯ୍ୟ ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। ନମ୍ବର 41, ରାତିରେ ମୁହଁକୁ ଢାଙ୍କିକି ଶୋଇବା ଉଚିତ ନୁହେଁ। ଏହା ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ ଏବଂ ଛାତିରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ନମ୍ବର 42, ପୋଡ଼ି ଯାଇଥିବା ବାସନକୁ ସଫା କରିବା ପାଇଁ ବେକିଂ ପାଉଡ଼ର ଏବଂ ଲେମ୍ବୁ ରସକୁ ଭଲ କରି ମିଶାଇକି ଗରମ ପାଣିରେ ପକାନ୍ତୁ। ଏହି ମିଶ୍ରଣକୁ ପୋଡ଼ି ଯାଇଥିବା ବାସନରେ କିଛି ସମୟ ରହିବା ପାଇଁ ଦିଅନ୍ତୁ। ଦେଖିବେ, ବାସନ ଭଲସେ ସଫା ହେଇଯିବ। ନମ୍ବର 34, କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ପାଇଁ ଆପଣ ତ୍ରିଫଳା ଚୂର୍ଣ୍ଣ ଖାଇପାରିବେ। ହଡ଼ା ବାହାଡ଼ା ଅଁଳାକୁ ଗୁଣ୍ଡ କରି ରଖିବେ, ନହେଲେ ମାର୍କେଟ ମଧ୍ୟ ମିଳୁଛି। ରାତିରେ ଖାଇସାରିବା ପରେ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ 2 ଚାମଚ ତ୍ରିଫଳା ଚୂର୍ଣ୍ଣକୁ ମିଶାଇ ପିଇ କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ଲେଖିଦେବେ। ପୁଣି ଦେଖାବ ଏମିତି କିଛି ଜରୁରୀ ହେଲ୍ଥ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ି ଚାଲିଥାଉ।